ଚାଲ, ଆଜି ଗୋଟେ ମାଛ ମୁଣ୍ଡ ଦେଇକି ଭଲ ଘାଣ୍ଟ ତରକାରୀଟେ କରିବା। ହେଇଛି ନା, ଆମର ଯେଉଁ ମାଛ ଆସିଥିଲା ସେଇଦିନ ମୁଁ ଭିଡ଼ିଓ କରିକି ଛାଡ଼ିଥିଲି ବା ତରକାରୀ ମାଛ କାଲିଆର, ସେଇଥିର ମୁଣ୍ଡ ଯାକ ରହିଯାଇଥିଲା। ସେଇଥିପାଇଁ ଗୋଟେ ମାଛ ଘାଣ୍ଟ ଆଜି କରିକି ନେଇ ଆସିଛି। କ'ଣ କଲି ନା, ପରିବାକୁ ଛୋଟ ଛୋଟ କରି କାଟିଦେଲି। ତାପରେ ତେଲ ଗରମ କରିକି ସେଥିରେ ସୋରିଷ ଟିକେ ଫୁଟେଇ ଦେଇକିନା ତାପରେ ପରିବାକୁ ବି ଭଲ ଭାବେ ଭଜା ଭାଜି କରିଦେଲି। ପରିବାକୁ ଭଲରେ ଭାଜିଦେବି, ଯେମିତି କଞ୍ଚା ଅଂଶଟା ତାର ଭଲରେ ପଳେଇଲା, ସେଇଭଳି ଭାବେ ଭାଜିଦେଲି। ଏବେ ଆମ ଭଜା ହେଇଗଲା। ତାପରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ସବୁ ମସଲା ମସଲି ଟିକେ ପକାପକି କରିଦେଇକି ଭଲ ଭାବେ ଆଉ ଟିକେ ଭଜା ଭାଜି କରିଦେଲି। ତାପରେ କ'ଣ କଲି ନା, ଯେଉଁ ସୋରିଷ ବଟା ରଖିଥିଲି ସେଥିରେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ପକେଇକି ଭଲରେ ବାଟି ଦେଇଥିଲି, ତାକୁ ଦେଇଦେଲି। ତାପରେ କଭର୍ ଦେଇକି ନା ଟିକେ ସମୟ ଘୋଡ଼େଇ ଦେଲି। ତାପରେ ତ ଆମର ମସଲା ସିଝିଗଲା ସବୁ ଭଲ ଭାବେ ପରିବା ସହ। ତାପରେ ଯେଉଁ ମାଛ ମୁଣ୍ଡ ଭାଜିକି ରଖିଥିଲି ତାକୁ ପକେଇକିନା ଟିକେ ସମୟ ତାକୁ ଘୋଡ଼େଇକି ରଖିଦେଲି, ଯେମିତିକି ମାଛଟା ଭଲସେ ପରିବାରେ ମିଶିଯିବ। ତାପରେ ତରକାରୀକୁ ଭଲସେ ମିକ୍ସ କରିଦେଲି। ମାଛ ମୁଣ୍ଡ ଟିକେ ଏମିତି ଏପଟ ସେପଟ କରିକି ସବୁ ମିକ୍ସ କରିଦେଲି। ତାପରେ ତ ଆମର ରେଡ଼ି ପୁରା ସମ୍ପୂର୍ଣ୍ଣ ତରକାରୀ ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ଏତେ ଟେଷ୍ଟି ହେଇଥିଲା, ଦେଖନ୍ତୁ ଲୁକ୍ରୁ ପୁରା ବଢ଼ିଆ ଜଣାପଡ଼ୁଛି, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ଅଳ୍ପ ସମୟରେ ହେଇଯିବ।